ଗୁଣିଗାରେଡ଼ି ସନ୍ଦେହରେ ସୁପାରି ଦେଇ ଶ୍ୱଶୁରଙ୍କୁ ହତ୍ୟା, ଷଡ଼ଯନ୍ତ୍ରକାରୀ ସାଜିଲା ଜ୍ୱାଇଁ। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ଘଟିଥିଲା ଏକ ଗୁଣିଗାରେଡ଼ି ଜନିତ ହତ୍ୟାକାଣ୍ଡ। ଜଗନ୍ନାଥପୁର ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ରାତିରେ ଶୋଇଥିବା ସମୟରେ ଟାଙ୍ଗିଆ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଘଟଣାରେ ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ ଗୁରୁତର ଆହତ ଓ ପୁଅ ସାମାନ୍ୟ ଆହତ ହୋଇଥିଲା। ତେବେ ଉକ୍ତ ଘଟଣାରେ ପର୍ଦ୍ଦାଫାଶ କରିଛି ବହଳଦା ଥାନା ପୋଲିସ। ଦୁଇ ଜଣ ସୁପାରି କିଲର ସମେତ ଷଡ଼ଯନ୍ତ୍ରକାରୀ ଜ୍ୱାଇଁଙ୍କୁ ମଧ୍ୟ ଗିରଫ କରିଛି। ସୂଚନା ଅନୁଯାୟୀ, ଗତ 26 ତାରିଖ ବିଳମ୍ବିତ ରାତ୍ରିରେ ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଜଗନ୍ନାଥପୁର ଗ୍ରାମରେ ମାନସିଂ ସୋରେନ ଓ ତାଙ୍କ ସ୍ତ୍ରୀ ଘରେ ଶୋଇଥିବା ବେଳେ ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଆକ୍ରମଣରେ ମାନସିଂ ସୋରେନଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ସାଲହମଣି ସୋରେନ ଓ ପୁଅ ଆହତ ହୋଇଥିଲେ। ପ୍ରାଥମିକ ତଦନ୍ତରୁ ପୋଲିସ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ହୋଇଥିବା ସୁରାଗ ପାଇଥିଲା। ଏହାକୁ ନଜରରେ ରଖି ତନାଘନା ଚଳାଇଥିବା ବେଳେ ଏହି ହତ୍ୟାକାଣ୍ଡ ପଛରେ ସମ୍ପର୍କୀୟ ଲୋକଙ୍କ ସମ୍ପୃକ୍ତି ରହିଥିବା ସୂଚନା ମିଳିଥିଲା। ପୋଲିସ ସମ୍ପୃକ୍ତ ଜ୍ୱାଇଁଙ୍କୁ ଧରିବା ପରେ ହତ୍ୟାକାଣ୍ଡ ଘଟଣାର ପରଦାଫାଶ ହୋଇଛି। 6 ମାସ ତଳେ ଜଗନ୍ନାଥପୁର ଗ୍ରାମର ଶ୍ୱଶୁର ସୁବନ ସୋରେନଙ୍କ ଦେହ ଅସୁସ୍ଥ ହୋଇ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ସୁବନଙ୍କ ସାନ ଭାଇ ଅର୍ଥାତ୍ ମାନସିଂ ସୋରେନ ଗୁଣିଗାରେଡ଼ି କରି ତାଙ୍କୁ ଜୀବନରେ ମାରିଦେଇଥିବା ସନ୍ଦେହ କରି ତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଯୋଜନା କରିଥିଲେ। ଆଉ ଜାମଦା ଅଞ୍ଚଳର ଜ୍ୱାଇଁ ଜିତେନ ବେଶ୍ରା ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସାଜିଥିଲେ। ଝାଡ଼ଖଣ୍ଡ ମାଞ୍ଝାରୀ ଥାନା ଅଞ୍ଚଳର ଲାଲସିଂ ବୈପାଇ ଓ ଯାଜପୁର ଡୁବୁରି ଅଞ୍ଚଳର ପ୍ରେମଚାନ୍ଦ ବିରୁଆ ନାମକ ଦୁଇ ସୁପାରି କିଲରକୁ ଡାକି ହତ୍ୟା କରିଥିଲେ। ନିଜେ ଦୁଇ ସୁପାରି କିଲରକୁ ନେଇ 26 ତାରିଖ ବିଳମ୍ବିତ ରାତ୍ରିରେ ମୁଖା ପିନ୍ଧା ଦୁର୍ବୃତ୍ତ ସାଜି ସମ୍ପର୍କୀୟ ଶ୍ୱଶୁର ଓ ଶାଶୁକୁ ଆକ୍ରମଣ କରିଥିଲେ। ପୋଲିସ ତିନି ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଥିବା ବେଳେ ଅପରାଧୀମାନଙ୍କଠାରୁ ଗୋଟାଏ ଦେଶୀ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି ଓ ଗୋଟାଏ କଟୁରୀ ଏବଂ ଗୋଟାଏ କୁରାଢ଼ୀ ସହିତ ଗୋଟାଏ ବାଇକ୍ ବି ଜବତ ହୋଇଛି।
ଆମର ଗତ 26 ତାରିଖ ରାତିରେ ଜଗନ୍ନାଥପୁର ଗାଁରେ ଏକ ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା, ଯେଉଁଥିରେ କି ଆମର ମାନସିଂ ସୋରେନ ବୋଲି ଜଣେ ଲୋକ ଏବଂ ତାଙ୍କ ସ୍ତ୍ରୀ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ମାନସିଂ ସୋରେନ ସେଇ ଘଟଣାସ୍ଥଳରେ ମରିଯାଇଥିଲେ। ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇକରି ଆମେ ତାଙ୍କୁ ବାରିପଦା ଚିକିତ୍ସାଳୟକୁ ପଠାଇଥିଲୁ। ବର୍ତ୍ତମାନ ସେ ମଧ୍ୟ ଗୁରୁତର ଅଛନ୍ତି ଏବଂ ହେଉଛି କଟକ ମେଡ଼ିକାଲକୁ ଆମେ ତାଙ୍କୁ ସିଫ୍ଟ କରିଛୁ। ଏଥିରେ ତଦନ୍ତ ଆମର ଗୋଟେ ବଳଦା ଥାନାରେ 114 ନମ୍ବର କେସ୍ ହେଲା ଏବଂ ତାର ଆଇଓ ନିଜେ ଆମର ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ପଞ୍ଚାନନ ବାବୁ ଅଛନ୍ତି, ସେ ମଧ୍ୟ ତଦନ୍ତ କରିକିରି ବର୍ତ୍ତମାନ ଆମେ ସେଥିରେ ପାଇଲୁ ଯାହା ତଦନ୍ତରେ ପ୍ରାରମ୍ଭିକ ତଦନ୍ତରେ ତିନି ଜଣ ଆମେ ତାଙ୍କୁ ଗିରଫ କରିଛୁ। ସେଥିରେ ଆମେ ଯାହା ଷ୍ଟୋରି ପାଇଲୁ, ସିଏ ହେଉଛି ଏଇ ଯେଉଁ ମାନସିଂ ସୋରେନଙ୍କର ବଡ଼ ଭାଇ 6 ମାସ ତଳେ, ତାଙ୍କ ନାଁ ହେଉଛି ଶୋଭନ ସୋରେନ, ଶୋଭନ, ସିଏ ହେଉଛି 6 ମାସ ତଳେ ମାନେ ମେ ମାସରେ ତାଙ୍କର ଦେହ ଖରାପ ହେଇକି ମରିଥିଲେ। ତାଙ୍କ ଘରେ ସନ୍ଦେହ କରୁଥିଲେ ତାଙ୍କ ନିଜ ଭାଇ ଶୋଭନଙ୍କର ସାନ ଭାଇ ଯିଏ ଆମର ମାନସିଂ, ସେ ଟିକେ ପୂଜାପାଠ କରୁଥିଲେ, ତେଣୁ ତାଙ୍କୁ ସନ୍ଦେହ କରୁଥିଲେ, ଏମାନେ କିଛି ୱିଚ୍ କ୍ରାଫ୍ଟ ବୋଲି ସନ୍ଦେହ କରୁଥିଲେ। ସେହି ସନ୍ଦେହରେ ତାଙ୍କ ଘର ଭିତରେ ଯୋଜନା ହେଇଥିଲା। ବର୍ତ୍ତମାନ ଆମର ଏ ଯୋଜନାରେ ତାଙ୍କର ପ୍ରଥମେ ସେ ଶୋଭନଙ୍କର ଜ୍ୱାଇଁ ଯିଏ ଆମେ ତାଙ୍କୁ ଜାଣିପାରିଲୁ ସିଏ ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କ ଜ୍ୱାଇଁଙ୍କ ନାଁ ହେଉଛି ଆମର ଜିତେନ, ତାଙ୍କ ଘର ଜାମଦା। ତାଙ୍କୁ ଧରିଲା ପରେ ସେ କହିଲେ ହଁ, ମୁଁ ଏଥିରେ ଦୁଇ ଜଣ ବାହାର ଲୋକ ଆଣିଥିଲୁ। ସେ ତିନି ଜଣ ଯାକ ସେଦିନ ଆସିଥିଲେ। ସେ ବାହାର ଦୁଇ ଜଣ ହେଉଛନ୍ତି, ଜଣେ ସେଥିରୁ ଆମର ଡୁବୁରି ଏରିଆ ଯାଜପୁରର କଳିଙ୍ଗନଗର ଥାନା ଏରିଆର, ତାଙ୍କ ନାଁ ପ୍ରେମଚାନ୍ଦ, ଆଉ ଜଣେ ଝାଡ଼ଖଣ୍ଡର ସୀମାନ୍ତ ଅଞ୍ଚଳର, ସେ ମଧ୍ୟ ଜଣେ ହେଉଛି ହେଡ଼ନ୍ କ୍ରିମିନାଲ, ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି ଲାଲ ସିଂ। ଇଏ ତିନି ଜଣ ସେଦିନ ରାତିରେ ଆସିଥିଲେ, ଆସିକିରି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ କି ଆମର ସେ ଲୋକଟିର ମୃତ୍ୟୁ ହେଇଥିଲା। ତେଣୁ ଇଏ ଯାହା ଜଣାପଡ଼ୁଛି, ଇଏ ମାନେ ଏଭଳି ଆଜି ଏକବିଂଶ ଶତାବ୍ଦୀରେ ମଧ୍ୟ ଲୋକମାନଙ୍କର ସେଇ ୱିଚ୍ କ୍ରାଫ୍ଟ ଉପରେ ଅନ୍ଧବିଶ୍ୱାସ ତ୍ରୁଟି ଅଛି, ଯାହାଦ୍ୱାରା କି ଆଜି ଏଭଳି ଏକ ଜଘନ୍ୟକାଣ୍ଡ ଘଟିଗଲା।
Bureau report, Abhay news Odisha.